ଉତ୍କଳ ବିଶ୍ୱବିଦ୍ୟାଳୟ ପାଳିବ ପ୍ଲାଟିନମ ଜୁବଲି। ସେଥିପାଇଁ ସଜେଇ ହେଲାଣି ବାଣୀବିହାର କ୍ୟାମ୍ପସ୍। ପ୍ରସ୍ତୁତି ବି ଚୂଡ଼ାନ୍ତ ପର୍ଯ୍ୟାୟରେ। ପ୍ଲାଟିନମ ଜୁବଲି ସବୁ ପୁରାତନ ଛାତ୍ରଛାତ୍ରୀ ସାମିଲ କରିବାକୁ ବସୁଛି ଘନ ଘନ ବୈଠକ। ଆସନ୍ତା 23ରେ ପ୍ଲାଟିନମ ଜୁବଲିକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସଜେଇ ହୋଇଛି ବାଣୀବିହାର କ୍ୟାମ୍ପସ୍। ଆସନ୍ତା 23ରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ପୁରୁଛି 75 ବର୍ଷ। ପ୍ଲାଟିନମ ଜୁବଲି ପାଳନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। କ୍ୟାମ୍ପସରେ ଜମିଲାଣି ପୁରାତନ ଛାତ୍ରଛାତ୍ରୀଙ୍କ ସମାବେଶ। ପ୍ଲାଟିନମ ଜୁବଲିକୁ ସଫଳ କରିବାକୁ କ୍ୟାମ୍ପସରେ ବସୁଛି ଘନ ଘନ ବୈଠକ। କେତେବେଳେ ପୂର୍ବତନ ଛାତ୍ର ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ବୈଠକ କରୁଛନ୍ତି ତ ଆଉ କେତେବେଳେ ପୂର୍ବତନ ମୁଖ୍ୟ ଶାସନ ସଚିବ ବୈଠକ କରୁଛନ୍ତି। ପୁରାତନ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବାକୁ ୱେବସାଇଟ୍ ଓ ସୋସିଆଲ ମିଡିଆର ସହାୟତା ନିଆଯାଉଛି।
ବର୍ତ୍ତମାନ ତ ମୁଁ ତ କହିବି ସାରା ଓଡ଼ିଶାରେ ବର୍ତ୍ତମାନ ପ୍ଲାଟିନମ ଜୁବିଲି ସେଲିବ୍ରେସନ୍ ଉତ୍କଳ ୟୁନିଭର୍ସିଟିର ସେଥିପାଇଁ ପ୍ରସ୍ତୁତି ଚାଲିଛି ଏବଂ ବହୁତ ଉତ୍ସାହ ଉଦ୍ଦୀପନା ମୁଁ ଲକ୍ଷ୍ୟ କରୁଛି। ଆମର ଲକ୍ଷ୍ୟ ହେଉଛି ଯେ ଏଇଟା କେବଳ ଗୋଟେ ଫଙ୍କସନ୍ ପାଇଁ ନୁହେଁ, ଯେ ଏଇ ପ୍ଲାଟିନମ ଜୁବିଲି ସେଲିବ୍ରେସନ୍ ହେଲା ପରେ ଆମେ କିଭଳି ଭାବରେ ଆଲୁମିନିକୁ ୟୁନିଭର୍ସିଟି ସହିତ ଯୋଡ଼ିପାରିବା ଏବଂ ଗୋଟେ ଲଙ୍ଗ୍ ଟର୍ମ ଆଉ କଣ୍ଟିନ୍ୟୁଅସ୍ ରିଲେସନସିପ୍ ଡେଭଲପ୍ କରିବା, ସେଇଟା ହେଲା ଆମର ଉଦ୍ଦେଶ୍ୟ।
ଯେଉଁମାନେ ଆମର ପ୍ରେଜେଣ୍ଟ ଏଠି ୱାର୍କିଂ କରୁଛନ୍ତି, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ହୁଅନ୍ତୁ, ଏକ୍ସ ଷ୍ଟୁଡେଣ୍ଟ ହୁଅନ୍ତୁ, ସମସ୍ତେ ପୁରା ଏକଦମ 8ରୁ 10 ଘଣ୍ଟା କାମ କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ଏଇଟା ସୋସିଆଲ ମିଡ଼ିଆ, ଆମର ଦେଖନ୍ତୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ସବୁଠି ପ୍ରଚାର ପ୍ରସାର ଆରମ୍ଭ ହେଇଗଲାଣି।
ପ୍ଲାଟିନମ ଜୁବଲିକୁ ସଫଳ କରିବାକୁ ଦିନ ରାତି ଏକ କରିଦେଇଛନ୍ତି ପୁରାତନ ଛାତ୍ରଛାତ୍ରୀ। ମହିଳା ଆଲୁମିନିସ୍ମାନଙ୍କୁ ମଧ୍ୟ ଏକାଠି କରାଯାଉଛି। ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ି ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଓ ବରିଷ୍ଠ ସାମ୍ବାଦିକମାନଙ୍କୁ ନେଇ ଏକ ବୈଠକ ବସିଥିଲା। ବୈଠକରେ ବିଶ୍ୱବିଦ୍ୟାଳୟର ପାଠପଢ଼ା ବାତାବରଣଠୁ ଆରମ୍ଭ କରି ଭିତ୍ତିଭୂମିର ବିକାଶ ଉପରେ ଆଲୋଚନା ହୋଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ ଜୁବୁଲି ପାଳନରେ ସହଯୋଗ କରିବାକୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ।
ଗତ 75 ବର୍ଷର ସଫଳ ଜର୍ଣ୍ଣି ପରେ ଆଗାମୀ ସେଞ୍ଚୁରୀର, ଆଗାମୀ ଶତାବ୍ଦୀର, 21st ସେଞ୍ଚୁରୀର ଗୋଟିଏ ବହୁତ ବଡ଼ ଏପିକ୍ ସେଣ୍ଟର ହେବ ଆମର ଉତ୍କଳ ୟୁନିଭର୍ସିଟି। ଆସନ୍ତୁ ଆମେ ସମସ୍ତେ ମିଶିକି ୟାକୁ ପାଳନ କରିବା, ୟାକୁ ଏକ ଇଣ୍ଟେଲେକ୍ଚୁଆଲ ହବ୍ ଭାବେ କେଉଁ ଭଳିଆ ଭାବେ ଆମେ ନିର୍ମାଣ କରିବା, ଯେଉଁଟା ଆମ ରାଜ୍ୟ, ଆମ ଦେଶ ତଥା ପୃଥିବୀର ଗୋଟିଏ ବଡ଼ କେନ୍ଦ୍ର ହେବ।
ଆମେ ଜଣେ ପୁରାତନ ଛାତ୍ର ହିସାବରେ ଆମର ଯେତିକି କର୍ତ୍ତବ୍ୟ ଆମେ କରୁଛୁ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଏ ପ୍ଲାଟିନମ ଜୁବୁଲି ପାଳନ କରିବା ଗୋଟେ ଗର୍ବର କଥା। ତେଣୁ ପ୍ରାୟ ପୁରୁଣା ଛାତ୍ରଛାତ୍ରୀ ଯିଏ ଖବର ପାଉଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଏବଂ ସମସ୍ତେ 24 ତାରିଖ ଦିନ ଆସିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି।
23 ତାରିଖରେ ପ୍ଲାଟିନମ ଜୁବଲି ଉତ୍ସବକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ସଫଳ ପ୍ରାକ୍ତନ ବିଦ୍ୟାର୍ଥୀଙ୍କ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 24 ତାରିଖରେ ପୁରାତନ ଛାତ୍ରଙ୍କ ମହାମିଳନରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 25 ତାରିଖରେ ଅଭିଭାବକ ଓ ପୁରାତନ ଛାତ୍ରଛାତ୍ରୀ ଏକାଠି ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଓ ଶିବଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।